ପଖାଳ ସାଙ୍ଗକୁ ଶାଗ ଭଜାଟା ନିହାତି ସାଇଡ଼୍ରେ ରହିବା ଦରକାର। ସେମିତି ଆଜି ମୁଁ ପଖାଳ ପାଇଁ ଗୋଟେ ବଢ଼ିଆ ଖୋସଡ଼ା ଶାଗ ଆଉ ବୋଇତାଳୁର କମ୍ବିନେସନ୍ରେ ଶାଗ ଭଜାଟି ବନେଇବା। ପୁରା ସିମ୍ପଲ୍ ରେସିପି ଆଉ ସିମ୍ପଲ୍ ଭାବରେ ଆମେ ବନେଇଲେ ଅଧିକରୁ ଅଧିକ ଟେଷ୍ଟ। ଆଉ ଆପଣମାନେ ଗୋଟିଏ ସିକ୍ରେଟ୍ ଅଛି ଆଉ ଟ୍ରିକ୍ ଅଛି, ନିହାତି ଭାବରେ ଏଇଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମର କେମିତି ଭାବରେ କଲର୍ଟା ଗ୍ରୀନ୍ ରହିବ ଆଉ ଆମକୁ ଖାଇବାକୁ ଟେଷ୍ଟ ଲାଗିବ। ଚାଲନ୍ତୁ ଡେରି କରିବାନି, ଫଟାଫଟ ଯାଇକରି ଆମର ରୋଷେଇ ଘରେ ଯାଇ ରୋଷେଇ ଷ୍ଟାର୍ଟ କରିବା। ଆଉ ଶାଗ ଭଜାଟି ଆମର ଯେତେ ପୁରୁଣା କାଳିଆ ହିସାବରେ ରୋଷେଇ କରିବା, ଆଗ ହିସାବରେ ସେତେ ଅଧିକ ଟେଷ୍ଟ ଆସିବ। ଆମ ଶାଗ ମାନେ ଆମର ଓଡ଼ିଆମାନଙ୍କର ଏତେ ମାନେ ଦୁର୍ବଳ, ଶାଗରେ ଯେକୌଣସି ଆଇଟମ୍ କଲେ ବି ଆମେ ଅଧିକରୁ ଅଧିକ ଭାତ ଖାଇବାକୁ ମନ କରିବେ। ନମସ୍ତେ, ମୋର ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଡେରି କରିବାନି, ରୋଷେଇ କରିବା। ଦେଖ, ଆଗେ ଆମେ ବୋଇତାଳୁକୁ ଛୋଟ ଛୋଟ କରି କାଟିବା, ବେଶୀ ବି ଛୋଟ କରିବାନି, ଅଳ୍ପ କିଛି ଛୋଟ ବଡ଼ କରି କାଟି ନେବା। ବୋଇତାଳୁ ଆଉ ଶାଗକୁ ବି ଆମେ ଚୁନ ଚୁନ କରି କାଟି ନେଲେ। ଗୋଟିଏ କଡ଼େଇ ବା ପେନ୍ ଆମେ ବସେଇଥିଲେ, ସେଇଥିରେ ଆମେ ଶାଗ ପାଇଁ ସୋରିଷ ତେଲରେ ଭାଜିଲେ ଅଧିକ ଟେଷ୍ଟ ରହିବ। ଆଉ ସୋରିଷ ତେଲ ଯାହାର ଯେତିକି କ୍ୱାଣ୍ଟିଟି ହିସାବରେ ମୁଁ ନେଇଗଲି, 2 ସ୍ପୁନ୍ ନେଇଗଲି। ସେଇଥିରେ ଛୁଙ୍କ ଦେଲେ ଆମର ଚାରିଆଡ଼େ ସ୍ପ୍ରେଡ଼ ହେଇକି ନ ପଡ଼ିବା ପାଇଁ ଫାଷ୍ଟ ଆମେ ଲୁଣ ଗୋଟେ ହାଫ୍ ଟି ସ୍ପୁନ୍ ପକାଇଦେଲେ, ତାପରେ ଜିରା ଟିକେ ପକାଇଲେ, ତାପରେ ଲଙ୍କା ବି ପକାଇଲି। ଲଙ୍କାଟାକୁ ଟିକେ ହାଲକା ଗରମ ଆସିଲେ ରସୁଣଟାକୁ ଫାଷ୍ଟ ପକାଇବେ। ରସୁଣଟାକୁ ଟିକେ କୁଡ଼ୁମୁଡ଼ିଆ କରି ଭାଜି ନେଲେ ଶାଗ ଭଜାଟା ପୁରା ଦ୍ୱିଗୁଣ ହେଇଯିବ। ଯେମିତି ଶାଗ ଭଜାଟାକୁ ଆଉ ଟିକେ ଅଧିକ ଟେଷ୍ଟ କରିବ। ପ୍ରଥମେ ଆମର ଭାଜି ନେବା ରସୁଣକୁ। ରସୁଣ ଭାଜି ହେଇଗଲା ପରେ ଆମେ ଯେଉଁ ଭଳିଆ ଭାଜିବା, ତା'ର ବାସ୍ନା ଟିକେ ଆସିବ, ଟିକେ ମହକେଇବ ରସୁଣର ଭଜାଟା। ତାପରେ ଆମର ଦେଇଦେବା ପିଆଜ। ପିଆଜକୁ ଆମେ ଯେଉଁ ଟିକେ ହାଲକା ଭାଜିବା, ଶାଗରେ ଏତେ ରୋଷ୍ଟ କରିକିରି ଭାଜିବାର ଦରକାର ନୁହେଁ। ପ୍ରଥମ ଟ୍ରିକ୍ ହେଉଛି ଏଇଟା, ମୁଁ ଆପଣମାନଙ୍କୁ ସେୟାର କରିବି ବୋଲିଥିଲି କିଛି ଟ୍ରିପ୍। ଯେଉଁ ତ ଟ୍ରିପ୍ ସେଇଟା ହେଉଛି, ଶାଗରେ ପକାଇବେ ଯଦି ପିଆଜ, ବେଶୀ ବି ପତଳା କରିବେନି ଆଉ ବେଶୀ ବି ଗୋଲ୍ଡେନ୍ କଲର୍ କରିବେନି, ହାଲକା ଟିକେ ଗୋଲ୍ଡେନ୍ କରିବେ। ଟିକେ ରସ୍ମେଲ୍ ଚାଲିଗଲେ ଆମେ ଶାଗ ପକାଇବାକୁ ଥିଲେ ପକାଇବା, ବାଇଗଣ କି ବୋଇତାଳୁ ଯାହା ବଡ଼ିକି ଯାହା ପକାଇବାର ଅଛି ସେଥିରେ ପକାଇ ନେବେ। ମୁଁ ଏବେ ବୋଇତାଳୁ ଖଣ୍ଡେ ପକାଇ ନେଲି। ମୋର କ୍ୱାଣ୍ଟିଟିରେ ବୋଇତାଳୁଟାକୁ ବେଶୀ ଛୋଟ କରିବେନି ବା ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ରେ କାଟିକିରି ପକାଇ ବୋଇତାଳୁ ଦେଇକିରି ଶାଗ ଭଜା ଯଦି ଭାଜିବେ ନା, ବଢ଼ିଆ ଟେଷ୍ଟ ଆସିବ। ଯେତେ ଆମର ପୁରୁଣା ଟ୍ରାଡ଼ିସନାଲ୍ ଇଏ ଯାକ ରହୁଛି ନା ରେସିପି, ସିଏ ହେଉଛି ଆମକୁ ଟିକେ ସିମ୍ପଲ୍ ଭାବରେ ଭାଜିଲେ ଭଲ ଲାଗିବ, ଯେ ଅଳ୍ପ ସିମ୍ପଲ୍। ତାପରେ ଆମର ଶାଗ ପକାଇଲେ, ଶାଗ ଉପରେ ମୁଁ ଏଇ ଯେଉଁ ପାଣି କପ୍ଟି ପକାଇଲି, ସାଙ୍ଗମାନେ ଧରିନିଅ ଗରମ ପାଣି ପକାଇବେ, ଥଣ୍ଡା ପାଣି ପକାଇବେନି, ପୁରା ଗରମ ପାଣି। ମୁଁ ଦେଖୁଥିବେ ଗରମ ପାଣି ପକାଇଲି। ଆମର ସେକେଣ୍ଡ ଟ୍ରିପ୍ଟା ହେଉଛି, ଶାଗରେ ଯଦି ଆମର ପାଣି ଦେଲେ ଆମର କଲର୍ଟା ଫେଡ଼୍ ହେବ, ମାନେ କଲର୍ ଛାଡ଼ିବନି। ଯେମିତି ଶାଗର କଲର୍ ଥିବ, ଦେଖନ୍ତୁ ମୋର ପୁରା ଗ୍ରୀନ୍ କଲର୍ ହିଁ ଅଛି। ଆଉ ଗୋଟେ 5-7 ମିନିଟ୍ ରଖିଦେଲା ପରେ ମୁଁ ଓଲଟ ପାଲଟ କରିନେଲି। ଶାଗକୁ ଅଧିକ ସମୟ ବସେଇବେନି ଆଉ ଅଧିକରୁ ଅଧିକ ସିମ୍ ଜାଳ ରଖିଥିବେ। ତାପରେ ଦେଖିକିରି ଲୁଣ ପକାଇବେ, ପରେ ପକାଇବେ, ଏବେ ବର୍ତ୍ତମାନ ପକାଇବେନି। ଦୁଇଥର କି ତିନିଥର ଆମେ ଘୋଡ଼ପାଡ଼ କରିକିରି ଗୋଟେ 2 ମିନିଟ୍ ପରେ କାଢ଼ିକିରି ଦେଖିବାକୁ ପଡ଼ିବ। ଯେତେବେଳେ ଆମେ ପାଣି ଦେବା ନା, ହାଇ ସ୍ପିଡ଼ରେ ଆଞ୍ଚଟା ରଖିଥିବାକୁ ପଡ଼ିବ। ମୁଁ ହାଇ ସ୍ପିଡ଼ରେ ରଖିନେଇଥିଲି। ଏବେ ତାକୁ କାଢ଼ିକିରି ଏଥର ଜାଳଟାକୁ ଆମେ ସିମ୍ କରିଦେବା। ସିମ୍ କରିଦେଲେ ଆମର ସଙ୍ଗେ ସଙ୍ଗେ ସିମ୍ କଲେ ଆମର କଲର୍ଟା ଟିକେ ଅଲଗା ହେଇଯିବ ଶାଗର। ଦେଖିବାକୁ ଯେତେ ଭଲ ଲାଗିବ ନା, ଖାଇବାକୁ ସେତେ ଭଲ ଲାଗିବ। ଆମର ଯେତେ ପୁରୁଣା କାଳିଆ ଜିନିଷ ରୋଷେଇ କରୁଛେ ନା, ସେତେ ହାଲକା ତେଲ ମସଲା ସିମ୍ପଲ୍ ତରିକାରେ ରୋଷେଇ କଲେ ଅଧିକ ଟେଷ୍ଟ ଆସେ। ସେଇଟା ଧ୍ୟାନ ଦେବେ। ଆଉ ଅଧିକ ଛୁଙ୍କା ଛୁଙ୍କି କରିକିରି ଦେଇକିରି, ଅଧିକ ମସଲା ମସଲି ଦେଇକିରି ଭଜା ଆଉ ଶାଗ ଭଜା ବି ଘାଣ୍ଟକୁ ବି ଖରାପ କରନ୍ତୁନି। ଏବେ ମୋର ଲୁଣ ପକାଇଲି। ଲୁଣଟାକୁ ଆଇଡ଼ିଆରେ ତୁମର ଯେତିକି ଥିବ ପକାଇବାଠୁ ତାଠୁ ଚିମଟାଟି ଖଣ୍ଡେ କମେଇକିରି ହିଁ ଦେବେ ନିହାତି ଭାବରେ, କାହିଁକିନା ଆମର ଶାଗ ମାନେ ଯେତେ ଅଧିକ ଥିଲେ ବି ଆଉ ଟିକେ ଲୁହିଲେ ବି ଆଉ ଟିକେ ଲୁଣ ଦେଲେ ପୁରା ଆହୁରି ଲୁହିଯାଏ, ମାନେ ହାଲକା ହେଇଯାଏ, ଆହୁରି କମିଯାଏ। ସେଥିପାଇଁ ଅଳ୍ପ ଦେଖିକି ଦେବେ। ଯେତେ ଲୁଣ ଖାଇବାଟା ସେତେ କମ୍ କମ୍ ଖାଇବାଟା ସେତେ ଭଲ। ସରି, ମୁଁ ଖାଇବାଟା ବୋଲି କହିନେଲି। ଏବେ ଦେଖନ୍ତୁ, ମୋର ସିମ୍ପଲ୍ ତରିକାରେ ଶାଗ ଭଜା ରେଡ଼ି ହେଲା। ଆପଣମାନେ ଏବେ ତ ଶ୍ରାବଣ ମାସ ଚାଲିଛି, ବେଶୀ ଆମିଷ ଫାମିଷ ଖାଉନଥିବେ, ଏମିତି ଶାଗ ଭଜା ଟିକେ କରିକି ଖାଆନ୍ତୁ ନା, ଆମର ଛୋଟ ମାଛର ବାସ୍ନା। ଏବେ କମ୍ପ୍ଲିଟ୍ ହେଇଗଲା ମୋର ଶାଗ ଭଜା। କେମିତି ହେଇଛି ସାଙ୍ଗମାନେ, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।